ଲକ୍ଷ୍ୟ ଦିଲ୍ଲୀ ପରେ, ପଞ୍ଜାବ ପରେ ଏବେ ଗୁଜରାଟ, କେତେ ପ୍ରସ୍ତୁତ ଆପଣ?
ଗୁଜରାଟରେ ଆମ ଆଦମୀ ପାର୍ଟିର ପ୍ରସ୍ତୁତି ତ ବିଭିନ୍ନ ସର୍ଭେରୁ, ବିଭିନ୍ନ ଷ୍ଟଡିରୁ ଆସୁଛି ଏବଂ ଯେଉଁପରି ଭାବରେ ଜନମତ ବର୍ତ୍ତମାନ ବିକାଶମୁଖୀ ହେଇଛି ଏବଂ ଦିଲ୍ଲୀ ମଡେଲ ଗୁଜରାଟରେ ଯେମିତି ହାବି ହେଇଛି, ଆପଣ ଦେଖୁଥିବେ ଗୁଜରାଟର ବେସିକାଲି ଯେଉଁମାନେ ଗରିବ ଲୋକ, ଗାଁର ଲୋକ, ଯୋଉଠି ଯେଉଁମାନେ ଦରଦାମ ବୃଦ୍ଧିର ପ୍ରଭାବକୁ ଅନୁଭବ କରିଛନ୍ତି, ବେରୋଜଗାରୀର ପ୍ରଭାବକୁ ଅନୁଭବ କରିଛନ୍ତି, ଯେଉଁମାନେ ମୋଟାମୋଟି ଭାବରେ ଦୁର୍ବିସହ ଜୀବନ ବର୍ତ୍ତମାନ ବିତଉଛନ୍ତି, ସେ ସବୁ କ୍ଷେତ୍ରରେ ଆମ ଆଦମୀ ପାର୍ଟିର 300 ୟୁନିଟ୍ ଫ୍ରି ବିଜୁଳି, ରୋଜଗାର, ମହିଳାମାନଙ୍କ ପାଇଁ 1000 ଟଙ୍କା ଗ୍ୟାରେଣ୍ଟି ପ୍ରତି ମାସ, ଶିକ୍ଷା ସ୍ୱାସ୍ଥ୍ୟର ମଡେଲ ବହୁତ ଆଦର ଲାଭ କରିଛି। ସେଥିପାଇଁ ଆଜି ଦେଖନ୍ତୁ ହିମାଚଳ ପ୍ରଦେଶର ଡେଟ୍ ଘୋଷଣା ହେଲା, ଗୁଜରାଟର ଘୋଷଣା ହେଇନି। ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନ କମିଶନର ଯୋଉ ସଲାସୁତୁରା ରହିଛି, ଆପଣ ଦେଖନ୍ତୁ।
ନାଇଁ ମୁଁ ଆଚ୍ଛା, କାହିଁକି ଆପଣ ଏମିତି ଭାବୁଛନ୍ତି ସଲାସୁତୁରା? କାରଣ ଗୁଜରାଟ ପାଇଁ ଏବେ ସମୟ, ତାଙ୍କ ପାଖରେ ସମୟ ଅଛି।
ନାଇଁ, ଗତ ଥର ନାଇଁ, ଟିକେ ଗୋଟେ ମିନିଟ। ଗତ ଥର ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ସହିତ ଅନ୍ୟ ରାଜ୍ୟର ନିର୍ବାଚନ ଘୋଷଣା କରାଗଲା, ବହୁତ ଟାଇମ ଥିଲା ଅନ୍ୟ ରାଜ୍ୟରେ, ସେତେବେଳେ ନିର୍ବାଚନ ଆୟୋଗ କହିଲେ ଯଦି 6 ମାସ କୌଣସି ସମୟ ଅଛି, 6 ମାସ ଭିତରେ 2ଟା ରାଜ୍ୟ 3ଟା ରାଜ୍ୟର ନିର୍ବାଚନ, ତାହେଲେ ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରିବୁ, ଘୋଷଣା କରିବୁ। ଆଜି ଯେତେବେଳେ ଡିସେମ୍ବରରେ ସରୁଛି ବିଧାନସଭାର ସମୟ ଗୁଜରାଟର, ଆଉ ହିମାଚଳ ପ୍ରଦେଶର ନଭେମ୍ବରରେ, ଦୁଇଟା ଯାକ ରାଜ୍ୟର ନିର୍ବାଚନର ଘୋଷଣା ଆଜି କରିବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖୁଛି ଯୋଉପରି ଭାବରେ ଭୟଙ୍କର ଭାବରେ ଆମ ଆଦମୀ ପାର୍ଟିର ଲହର ଚାଲିଛି ଗୁଜରାଟରେ, ସେଥିପାଇଁ ବିଚଳିତ ହୋଇ ହୁଏତ ହିମାଚଳର ଯୋଉ ବିଧାନସଭା ରେଜଲ୍ଟକୁ ସେମାନେ ଅପେକ୍ଷା କରିବେ।
ନାଇଁ, ଆଉ ଗୋଟେ କଥା ବି ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ଯୋଉ ଅନ୍ତିମ ଥର ଯେତେବେଳେ ହେଇଥିଲା ଏଇ ଦୁଇଟି ରାଜ୍ୟ ପାଇଁ ନିର୍ବାଚନ ଘୋଷଣା, ତା ଭିତରେ ବି 10 ଦିନର ଗ୍ୟାପ୍ ଥିଲା।
10 ଦିନ ଗ୍ୟାପ୍ ରହିବାରେ କିଛି ଅସୁବିଧା ନାହିଁ, ଆପଣ ବି 10 ଦିନ ଗ୍ୟାପ୍ କରନ୍ତୁ, କିନ୍ତୁ ଘୋଷଣା କରିବାରେ କୋଉଠି ଅସୁବିଧା ରହିଲା? ଆପଣ ଅନିଶ୍ଚିତତା ଭିତରେ କାହିଁ ରଖୁଛନ୍ତି? କରନ୍ତୁ 10 ଦିନ ଗ୍ୟାପ୍ ଘୋଷଣା କରିବାରେ। ନିର୍ବାଚନର ସମୟଟାକୁ 10 ଦିନ ଗ୍ୟାପ୍ 15 ଦିନ ଗ୍ୟାପ୍ରେ ଆମେ କୋଶ୍ଚିନ୍ କରୁନୁ। ମୋ କହିବା କଥା, ଯଦି ତମେ ନିୟମ କଲ ଯେ 6 ମାସ ଭିତରେ ଯେତେ ରାଜ୍ୟ ଆମେ ଏକାଠି କରିବୁ, ୱାନ୍ ନେସନ,
ଯଦି ଆପଣ ପ୍ରସ୍ତୁତ ଅଛନ୍ତି ତାହେଲେ 10 ଦିନ ବା 10 ଦିନ ପରେ ବି ଯଦି ଘୋଷଣା ହେଉଛି ତାର କିଛି ଫରକ ସେମିତି?
ନାଇଁ, କିଛି ଫରକ ପଡିବନି, କିଛି ଫରକ ପଡିବନି।
ହଁ,
ଆମେ ଆମ ତରଫରୁ ପ୍ରସ୍ତୁତି ସେଥିରେ ତ କମି ରହିବନି ଏବଂ ଗୁଜରାଟବାସୀ ତାର ଜବାବ।
କିନ୍ତୁ 95 ପରଠାରୁ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ହିସାବରେ ସେ ପୁରା ଗୋଟେ ଗଡ଼ ସାଜି ଯାଇଛି, ଏବଂ ଯଦି ଆମେ ଦେଖିବା ନରେନ୍ଦ୍ର ମୋଦିଙ୍କର ଯେଉଁ ଛବି ପ୍ରଥମେ ଗୁଜରାଟରୁ ହିଁ ଆସିଥିଲା, ପରବର୍ତ୍ତୀ ସମୟରେ ସେ ଯାଇ ଦେଶର ପ୍ରଧାନମନ୍ତ୍ରୀ ସାଜିଲେ। ପୁରା ଯେଉଁ ଗଡ଼ ରହିଛି ବା ବିଜେପି ତରଫକୁ ଯେଉଁ ଗୋଟେ ଝୁଙ୍କ ଆମେ କହିପାରିବା ରହିଛି ସେଠି, ତାକୁ ଆପଣ ଭେଦି, ସେ ପ୍ରାଚୀରକୁ, ଅଭେଦ୍ୟ ପ୍ରାଚୀରକୁ ଭେଦି ଭିତରକୁ ପଶିବା, ସରକାରରେ ଗୋଟେ ବଡ଼ ପ୍ରଭାବ ପକାଇବା, ଆପଣଙ୍କୁ ଲାଗୁଛି ଯେ ଏତେ ସହଜ ହେବ?
27 ବର୍ଷର ସରକାର, ଟିକେ 27 ବର୍ଷର ସରକାର ଚାଲିଛି ଗୁଜରାଟରେ ଏବଂ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ ସତ, ଏଟା ଗୋଟେ ଗଡ଼ ଭାରତୀୟ ଜନତା ପାର୍ଟିର। କିନ୍ତୁ ଆଜି ଦେଖନ୍ତୁ ସେଇ ଗଡ଼ରେ ଗତ 3 ଦିନ ହେଲାଣି ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି। ଲାଷ୍ଟ ପୁରା ମାସଟା ସାରା ଦେଖିବେ ପ୍ରତି ସପ୍ତାହରେ ନରେନ୍ଦ୍ର ମୋଦି ବର୍ତ୍ତମାନ ଗଡ଼କୁ ଯିବାକୁ ପଡୁଛି, ଅମିତ ଶାହାଙ୍କୁ ଗଡ଼କୁ ଯିବାକୁ ପଡୁଛି, ଜେପି ନଡ୍ଡାକୁ ସେଇଠି ଗୁଜରାଟରେ ପ୍ରଚାର କରିବାକୁ ପଡୁଛି। କାହିଁକି ତାଙ୍କ ଭିତରେ ସେ ଭୟଟା ଆସିଛି। ସେମାନେ ଜାଣିଛନ୍ତି ଯୋଉ ପର୍ଯ୍ୟନ୍ତ କଂଗ୍ରେସ ସହିତ ଲଢେଇ କରୁଥିଲେ କିଛି ଚିନ୍ତା ନଥିଲା, କଂଗ୍ରେସ ଜିତିଲେ ଭଲ ହାରିଲେ ଭଲ, କାରଣ କଂଗ୍ରେସକୁ ସେମାନେ ପରେ ନେଇପାରିବେ। କିନ୍ତୁ ଆମ ଆଦମୀ ପାର୍ଟିର ଯୋଉ ଜନାଧାର, ଆମ ଆଦମୀ ପାର୍ଟିର ଯୋଉ ପ୍ରଚାର କୌଶଳ, ଆମ ଆଦମୀ ପାର୍ଟିର ଯୋଉ କ୍ୟାଣ୍ଡିଡେଟ୍, ଯୋଉ ନେତୃତ୍ୱ, ତାକୁ ନେଇ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭୟଭୀତ ହୋଇଛି। ଯୋଉ ପ୍ରକାର ଭାବେ ମନସୁଖ ମାଣ୍ଡିଆଙ୍କ ଭିଡିଓ ସାମ୍ନାକୁ ଆସିଛି, ଯୋଉଥିରେ ସେ କହୁଛନ୍ତି ଆମ ଗଡ଼ରେ କେମିତି ଆମ ଆଦମୀ ପାର୍ଟି ଏତେ ଆଗକୁ ବଢିଗଲା, ସେ ଭୟଟା ଦେଖାଯାଉଛି ଗୁଜରାଟରେ। ଯୋଉପରି ଭାବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବ୍ୟସ୍ତତାର ସହିତ ପ୍ରଚାର କରୁଛି ଏବଂ ଗୋପାଳ ଇଟାଲିଆଙ୍କୁ ଡାକି ଆରେଷ୍ଟ କରୁଛି।
ଠିକ ଅଛି, ଦେଖିବାକୁ ବାକି ରହିଲା। ପ୍ରଥମେ ତ ଘୋଷଣା ହଉ, ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ କିଭଳି ଭାବରେ ଆମ ଆଦମୀ ପାର୍ଟି ତାର ସଂଗଠନକୁ ସେଠି ମଜବୁତ କରିପାରୁଛି, ଆ ଭିତରେ କେମିତି କାମ ହେଇଛି। ନିଶିକାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।